ସାର୍, ମୋ ନାଁ ବଳରାମ ପ୍ରଧାନ, ଗଞ୍ଜାମରୁ ଆସିଛି, ବିଷୟ ବୋଲି ଗ୍ରାମ।
ପ୍ରଭୁଙ୍କୁ ଦର୍ଶନ ସାରି ଫେରୁଛନ୍ତି, ଘରକୁ ଯିବେ?
ନାଇଁ ସାର୍, 4 ଦିନ ହେଲା ଆସିଛି। 4 ଦିନ ଭିତରେ ଯାହା ସାର୍ ଯେତେ ଦେଖିବେ ସାର୍, ସବୁ ନୂଆ ନୂଆ ଦିଶୁଛି ସାର୍।
ଠାକୁର ଆମର ସେଇଆ, ଗୋଟେ ପ୍ରକାର ନୁହନ୍ତି। ପ୍ରତିଦିନ ଲୁଗା ତାଙ୍କର ପରିବର୍ତ୍ତନ, ପ୍ରତିଦିନ ତାଙ୍କର ରଙ୍ଗ ପରିବର୍ତ୍ତନ, ଲୁଗାର ରଙ୍ଗ ପରିବର୍ତ୍ତନ, ନୂଆ ନୂଆ ଦେଖିବେ। ଅନୁଭୂତିଟି କହିଲେ, ଏ ନୂଆ ପ୍ରତିଦିନର ନୂଆ ଅନୁଭବରେ କ'ଣ ଅନୁଭବ ପାଇଲେ? ଅନୁଭୂତି?
ସାର୍, ଏମିତି ଭଗବାନ ମୋତେ ସାହାଯ୍ୟ କରିଛନ୍ତି ଆଉ ସୀମାରୁ ବାହାରେ ସାର୍। ସାର୍, ଆମ ଟିଭି ଲାଇନ୍ ଚଲାଉଛି ସାର୍। ଟିଭି ଲାଇନ୍ ଚଲିଲା ପରେ ସାର୍, ମୋର 11 କେବିରେ ମୋ ପିଲା ଲାଗିଯାଇଥିଲା ସାର୍। ଭଗବାନଙ୍କୁ ଡାକିବାରୁ ଏତେ କୃପା କଲେ, ଯେଉଁଟାକି ସାର୍ ଅସୁବିଧା ସ୍ଥଳେ ସବୁ ପାର କରିଦେଲେ। ସେଇ ଦିନଠୁ ସାର୍, ଆଜିକି 10 ବର୍ଷ ହେଲା, ସେଇ ଦିନଠୁ ସାର୍ ଭଗବାନଙ୍କୁ କଥା ବା ଆଲୋଚନା ହେଲେ ଆଖିରୁ ଲୁହ ବାହାରି ପଡ଼ୁଛି।
ନିଜର ପିଲାକୁ 11 କେବି ଲାଗିଗଲା, କେମିତି କ'ଣ ହେଇଥିଲା, କେମିତି?
ସାର୍, ଆମର ଷ୍ଟାର ଲାଇନ୍ ଭିଡ଼ା ହେଉଥିଲା ସାର୍। ମାନେ ନାଗିଲା ଦିନ ସାର୍, ନିଶୁଇରେ ସାର୍ ଏମିତି ସାହସ କୁଆଡ଼େ ଆସିଲା ସାର୍, ବାଡ଼େଇକିରି ଖସେଇଲି ସାର୍। ଚିପା ଚିପି କରିକି ହିଟ୍ ହେଲା ପରେ ଆସିଲା, ମେଡ଼ିକାଲ ନେଇ ଗଲି।
କେତେ ବର୍ଷର ପିଲା?
ସାର୍, ପିଲା 18 22 ବର୍ଷ ସାର୍।
ନିଜର ପୁଅ?
ନାଇଁ ସାର୍, ଆମ ପିଲା ଯିଏ କାମ କରୁଛି।
ନିଜ କାମ ପାଖରେ କାମ କରୁଥିଲେ, କେଡ଼େ ବଡ଼ ବିପଦ ଆସିଥିଲା ଦେଖନ୍ତୁ। ଯଦି ତାର ଭଲ ମନ୍ଦ ହେଇଥାନ୍ତା, ଆପଣ ସିଧା ବନ୍ଧା ହେଇଥାନ୍ତା।
ମୁଁ ମରିବା ପାଇଁ ନିଷ୍ପତ୍ତି କରିଦେଇଥିଲି ସାର୍। ମୁଁ ଯେହେତୁ କି ତାକୁ ମୁଁ ପିଲାଟି କେଉଁଠି ଦେଇଥାନ୍ତି ଯେ ସାର୍, ଏତେ ବିପଦରେ ଉଦ୍ଧାର କଲେ ଆଉ ତାର ସୀମା ନାହିଁ ଆଜ୍ଞା।
ଆପଣ ତା ଜୀବନ କ'ଣ ହେଇଥାନ୍ତା କ'ଣ ନାହିଁ, ଆପଣ ଜୀବନକୁ ନିଶ୍ଚିତ ସୁନିଶ୍ଚିତ ଆପଣ ଚିନ୍ତା କରିଥିଲେ ଜୀବନ ହାରିଦେବେ।
ହଁ ସାର୍, ହଁ। ଆଜି ସାର୍ ସେଇ ଦିନଠୁ ପ୍ରତି ବର୍ଷ ଥରେ ସାର୍ ଜଗନ୍ନାଥଙ୍କୁ ଆସିକି ସାକ୍ଷାତ କରୁଛି।
ଇଏ ବଡ଼ ବିପଦ। ମହାପ୍ରଭୁଙ୍କୁ ଟିକିଏ ମୁହୂର୍ତ୍ତ ପାଇଁ ଖାଲି ଟିକେ ମନେ ପକେଇଦେଲେ।
ହଁ, ଏତେ ଦୁଃଖ ଆସୁଛି ସାର୍, ଆଉ କହିଲି ନା ସାର୍। ସାର୍, ପ୍ରତି ବର୍ଷ ସାର୍ ଆସୁ।
ସେ ସମୟ ତାଙ୍କର ମନେ ପଡ଼ିଲା ବେଳକୁ ସେ କଣ୍ଠରେ ଶବ୍ଦ ଆସୁନି, କାରଣ ମହାପ୍ରଭୁଙ୍କ କୃପା ଏଭଳି ପାଇଛନ୍ତି। ଜଣେ କରେଣ୍ଟ ଲାଗିକି ମରିଯିବା ଉପରେ ଇଏ ବି ଚିନ୍ତା କରୁଛନ୍ତି, ସିଏ ଯଦି ମରିଯାଏ ମୁଁ ବି ନିଶ୍ଚିତ ଜୀବନକୁ ହାରିଦେବି ବା ଆତ୍ମହତ୍ୟା କରିବି। ଦୁଇଟା ଜୀବନ ଭିତରେ ଆପଣଙ୍କର ମନେ ପଡ଼ିଗଲା ପ୍ରଭୁଙ୍କ କଥା।
ହଁ ସାର୍, ହଁ ସାର୍। ସେ ନିଶୁଣି ଟେକିବା ପାଇଁ ମୋର ଭୟ ନାହିଁ ସାର୍। ସେ 20 ଓଡ଼ିଆ ନିଶୁଣି ଟେକିରି ସାର୍ ବାଡ଼େଇଲା ପରେ ଖସିଲା। ସେ ଭୟ କୁଆଡ଼େ ଆସିଲା, ମୁଁ ଖାଲି ସମୟରେ ନିଶୁଣିଟା ଟେକି ପାରୁନି ସାର୍।
ତାର ଦେହରେ ଲାଗିଥିଲା, ବାଡ଼େଇରୁ ତାରରୁ ଖସିଲା।
ହଁ ସାର୍, ହଁ। ଭଗବାନ ଏତେ ସାର୍ ଉଦ୍ଧାର କଲେ।
ଜଗନ୍ନାଥଙ୍କର କଥା, ମହିମା, କୃପା ଆପଣ ଆଉ କ'ଣ ଅନୁଭବ କରିବେ? 11 କେବିରେ ଜଣେ ଲାଗିଛି, ସିଡ଼ିରେ ତାକୁ ବାଡ଼ିଆ ଯାଉଛି, କରେଣ୍ଟ ଯାହାକୁ ଧରେ ତାକୁ ମୋଟେ ଛାଡ଼େ ନାହିଁ, ଜୀବନ ଗଲା ପର୍ଯ୍ୟନ୍ତ ଜଳିକି ପାଉଁଶ ପଡ଼ିଥାଏ। ଏ କଥା ବି ଲୋକ ଦେଖିଛନ୍ତି। ପ୍ରଭୁ ବଞ୍ଚେଇଛନ୍ତି।
ହଁ ସାର୍, ହଁ। ସେଥିପାଇଁ ସାର୍ ପୁଅ ଝିଅ ମିସେସ୍ ଧରିକିରି ସାର୍ ପ୍ରତି ବର୍ଷ ଥରେ ଦୁଇ ତିନି ଥର ଆସିଥାଉଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ସମର୍ପିତ ମହାପ୍ରଭୁଙ୍କୁ ଛାଡ଼ନ୍ତୁନି, ଏ ଜଗନ୍ନାଥଙ୍କୁ ଆଉ ପାଇବେନି।
ନାଇଁ ସାର୍। ସାର୍, ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ପ୍ରୟାସ କରୁଛନ୍ତି ଏଥିରେ ସାର୍ ଏତେ ସନ୍ତୁଷ୍ଟ ଆପଣଙ୍କର।
ଜୟ ଜଗନ୍ନାଥ ଟିଭିରେ ଆପଣ ସବୁ ଦେଖୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।